ଏଇ ତା ଦିଦିକୁ ଦେଖିକି ଧଉଡ଼ି ବାହାରିଲା।
ଚାଲ ଚାଲ ଚାଲେ। ବାଏ।
କ'ଣ ନେଇକି ଆଇଲୁ?
କହିବିନି, କହିବିନି, ମୁଁ କହିବିନି, ମୁଁ କ'ଣ ଆଣିଛି।
ଏଠି ଭାତ ହେଇଗଲା, ଏଠି ଶାଗ, ପାଲଙ୍ଗ ଶାଗ ତରକାରୀ ହେଇଗଲା। ବଡ଼ି, ଆଲୁ, ବାଇଗଣ ପକାଇ ନିରାମିଷ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଏସବୁ ପକାଇ, ଟମାଟୋ ସବୁ ପକାଇକି ତରକାରୀ କରିଛି। ଆଉ ଏଠି ଶାଗ କାଟିକି ରଖାହେଇଛି, ନେଉଟିଆ ଶାଗ। ହଁ, ଦଉଛି, ଚାଲ। ଏଇ ଆମେ ଅଙ୍ଗନବାଡ଼ି ଯାଇଥିଲୁ ସକାଳେ 11ଟା ବେଳେ। ଅଙ୍ଗନବାଡ଼ିରୁ ଛତୁଆ, ଯେଉଁ ସୁଜି, ଅଣ୍ଡା ସବୁ ନେଇକି ଆସିଲୁ। ଏଇଠି ରଖିଛି, ରୁହ ଦେଖାଉଛି। ଛତୁଆ ଆଉ ସୁଜି ଆଉ ଅଣ୍ଡା ଫ୍ରିଜ୍ ଭିତରେ ଅଛି। ଏଇ ଅଣ୍ଡା, 10ଟା ଅଣ୍ଡା। ଚାଲ। ହଁ, ଏଇ ଇସୁମାକୁ ଗାଧେଇ ଦେଲି ଏଇନା। ମାମୁନି ବି ଗାଧେଇଛି। ତା ବାପା ଏବେ ବି ଆସିନାହାନ୍ତି ଦୋକାନରୁ। ହଁ, ଦଉଛି, ଦଉଛି, ଦଉଛି।
ହଁ।
ଦିଦି ନୂଆ ଡ୍ରେସ୍ ନା? ତୋର ତ ଖାଲି ନୂଆ, ଆଉ ତାର ଖାଲି ସବୁବେଳେ ନୂଆ। ଆଉ ଖାଲି ଶାଗଟା ଭାଜିଲେ ହେଇଯିବ।
Thank you.
ଭାଜିବି। ଆଉ ଖରାରେ ଭାରି କଷ୍ଟ, ଜୋର ଖରା। ସେଗୁଡ଼ା ଉଠା, ସେଇ ଠାକୁର ଇଏଟା ନେଇକି ରଖ।
ଏବେ ବସେଇବା, ଖରା ପାଇଁ ଦେଖାଉନୁ। ଏ ଭାତ, ଏଇଟା କି ଶାଗ ମା ଏଇଟା?
ନେଉଟିଆ ଶାଗ।
ନେଉଟିଆ ଶାଗ। ଏଇଟା ହେଉଛି ପାଳଙ୍ଗ ଶାଗ ତରକାରୀ। ଆଉ ଏଠି ହେଉଛି ଅଁଳା। ମୋର ସେଇଆ, ଖାଲି ମୋର ଏକ୍ସଟ୍ରା ହେଉଛି ଅଣ୍ଡା ଗୋଟେ, ସିଝା ଅଣ୍ଡା। ମୋର ଝିଅ ଗୋଟେ ଖାଇଲା ତ, ସେଲି ମୁଁ ବି କହିଲି ମୋତେ ବି ଗୋଟେ ଦେ, ମୁଁ ଖାଇବି। ଆଉ ଏତିକି ଆଉ।
ଅଙ୍ଗନବାଡ଼ି ଅଣ୍ଡା।
ହଁ, ଅଙ୍ଗନବାଡ଼ି ଅଣ୍ଡା।
ମାମୁନି ପତ୍ରକୋବି କାଟୁଛି ରାତି ପାଇଁ। ରାତିରେ ଏର ଭଜା ହେବ, ରୁଟି ହେବ। ତା ଝିଅ କରେଇ ଦେଉନି। ଆମର ଚା ଫା ପିଇଲୁ, ପିଇ ଚା ବିସ୍କୁଟ୍ ଖାଇଲୁ। ଖାଇକି ଏଇନା ବସିକି ସେ କାଟୁଛି। ଆଉ ତାର ଆଜି ପରୀକ୍ଷା ସରିଗଲା। ଏ ଦେଖ, ଏଇଟା ଖାଇଯାଉଛି ସବୁ। ଖାଇବ ନା କିନ୍ତୁ ନେଇକି ନଷ୍ଟ କରିବ ଖାଲି। ହଁ।
ମାମା ତାର ଝିଅକୁ ଧରିକି ଘର ଝାଡ଼ୁ ମାରିଲାଣି। ଚାରିଆଡ଼େ ଖାଲି ମାରି ପକଉଛି, ଘର ଝାଡ଼ୁ ମାରୁଛି। ଘୁଞ୍ଚେ। ଆମର ରୋଷେଇ ହେଇଛି, କୁଆଡ଼େ ଗଲା? ଏଇ ପତ୍ରକୋବି ଭଜା, ଆଳୁ ପକେଇକି, ଟମାଟୋ ପକେଇକି ଭଜା ହେଇଛି। ଆଉ ହେଇଛି ରୁଟି। ଏଇଟା କ'ଣ? ଏଇଟା ପାଳଙ୍ଗ ଶାଗ ତରକାରୀ ଦିନ ଟିକେ ନାକୁଥିଲା। ଏଠି ତ ଭାତ ଅଛି ଏଇଠି। ଆଉ ଝିଅର ଏଠି ଛତୁଆ ବନାଇଛି, ବିସ୍କୁଟ ଆଉ କ'ଣ, ବିସ୍କୁଟ, ଚିନି, ଲୁଣ, ଚୁଡ଼ା ଏତିକି ମିଶେଇକି ଗୋଟେ ଛତୁଆ ବନା ହେଇଛି।
ସେରେଲାକ୍ ସହିତ ଖାଇବ ଇଚୁମା, ଖାଇବ ଇଚୁମା, ଖାଇବ ଇଚୁମା। ନାଇଁ, ଏମିତି କ'ଣ ଅଛି? ହାତରେ କେତେ ମଇଳା ଥାଏ। ଚାଲ ଖେଳିବା।
କ'ଣ?
ଲୁଡୁ।
ଆହୁରି ହଁ, ସଉଦା ଆସିଛି, ମନେ ପଇଲା। ଏଇଥିରେ କଥା ରଖିଛି। ଆଜି ଏଇ ଝିଅର ଛତୁଆ। ମା, ସୁଜି ଦିଆହେଇନି କି? ସୁଜି ଦେଇନାହାନ୍ତି କି ଅଙ୍ଗନବାଡ଼ିରେ?
ମୁଁ ଦେଖେଇଥିଲି ଦିନରେ।
ଅଣ୍ଡା କାଇଁ? ଏଇ ଅଣ୍ଡା ଥୁଆ ହେଇଛି। ଆଉ କିଛି ନା, ଏଇ ଲେମ୍ବୁ ଆଉ ଗୋଟେ ଏଇଠି ଲୁଚିଛି। ଦି ଲୁକାଛୁପି ଖେଳୁଛନ୍ତି 2 ଜଣ। ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି। ହଁ, ସଉଦାରେ ଆସିଛି ଶୁଖିଲା ଲଙ୍କା ଆସିଛି, ଲଙ୍କା ଗୁଣ୍ଡ ଆସିଛି, ଆଉ କ'ଣ ଆସିଛି? କ୍ଷୀର ଆସିଛି, ଆଉ କ'ଣ ଆସିଛି? ଆଉ କ'ଣ ଗୋଟେ ଏଇଠି କୁଆଡ଼େ ଆସିଲି ଏଠି ବୋଧେ ମାମା ରଖିଛି। ଏଟା ତ କାଲି ବାପା ମ୍ୟାଗି ଆଣିଥିଲେ। ଆଉ ସେମିତି କିଛି ନାହିଁ। ଆଉ ଗୋଟେ କ'ଣ ଆସିଥିଲା ମନେ ପଡ଼ୁନି। ଓହୋ, ଏଲାଇଚ, ଏଲାଇଚି ନୁହଁ, ଯେଉଁ ଲଙ୍କା। ହଁ, ଠାକୁର ଘର ଭୋଗ। କିଧର ଗଇ ଭୋଗ? ଭୋଗ, ଧୂପକାଠି, ଆଉ କିଛି ଆସିନି। ଖାଇବା ନେଇଗଲାଣି ଖାଇବା।
ବସିଛନ୍ତି।
ହଁ, ଭାତ। ଏଇଟା ହେଉଛି ଯେଉଁ ସେଇ ଯେଉଁ ପାଳଙ୍ଗ ଶାଗ ତରକାରୀ। ଏଠି ମାମାର ଆଳୁ ଚକୁଟା। ମାନେ ହଁ, କ'ଣ କହିଲୁ? ବାପା ବସିଲେଣି ଖାଇବା ପାଇଁ। କୁଆଡ଼େ ଗଲ? ରୁଟି ଆଉ ପତ୍ରକୋବି ଭଜା ଆଉ ଖାଉଛନ୍ତି। କେତେ ଲାଗୁଛି?
ରୁଟିରେ ସିନା ହଟକେସରେ ରଖିଥାନ୍ତା, ଆର ପୁରା ଥଣ୍ଡା ହେଇ ଟାଣ ହେଇଗଲା।
ସେ ଟାଣ ହେଇଛି।
ହଁ।
ଏଟା କୁଆଡ଼େ ଆଣିଲୁ ଧନ? ଆ।
ନା, କିଛି ନାହିଁ। ନା, କିଛି ନାହିଁ।
ତେଲ ନେଇକି ଆଇଛନ୍ତି ଆଉ ସେଆକୁ ସେ ଟେକି ନେଇ ଆସିଛି। ଆରେ ବାଜିଗଲା, ମୋ ନଖ ବାଜିଗଲା। ଆରେ ମୁଁ ତାଠୁ ଆଣିବା ପାଇଁ ଗଲି, ସେ ମୁହଁ ଦେଖିଲା, ଏଇଠି ଏମିତି ହେଇଗଲା। ତେଲ ଆସିଛି ଆମର, ପୂଜା ତେଲ। ମମି, ଏସବୁ ବାଡ଼ା ବାଡ଼ା, ଦୁଷ୍ଟ ହଉଛି ସେ।
ସବୁ ମିଶେଇକି ଡାଲି ଡୁଲା ଦେଲେ ବି ହବ। ଏଇଲୋ ମା, ଏଇଠି ଆମ ଦୁଆର କତିରେ ଆସିଗଲା।
ଆରେ ହେରା କିଛି ଦରକାର ନାହିଁ।
ନା ନା।
ଫୋପାଡ଼ିଆ।
ଭାତ ମତେ ଗନ୍ଧଉଛି, ପଚା ଭାତ ଅଛି।
କାହିଁ ଅଳିଆ? ଅଙ୍କଲ ରହ।
ଓଇଠାଟା ଦେ, ଓଇଠା।
ଏଇଟା ଥାଉ ମ।
ନା ନା, ନେଇଯା।
ଏ କିଛି ନାହିଁ ଏଥିରେ।
କୋଉଠି କିଛି ନାହିଁ, ସେତିକି ତ ଅଛି, ନେଇଯିବୁ ଆଉ। ଯା। ଭାତ। ଚପଲ ପିନ୍ଧିକି ଗଲୁନୁ, ଦେଖୁନୁ, ଚପଲ ପିନ୍ଧିକି ଯା।
ଆଗେ ଯାଉଥିଲୁ, ସେଇଠି ବେଶୀ ଇଏ ହବ।
କୁଆଡ଼େ ଗଲା? କ'ଣ କହୁଛି?
ଆପେଲ ଖାଇଛି।
ଡାକି ନେଇଯିବ।
ମତେ ବି ନା ଆସୁନି। ଦେଖୁଛୁ ନା, ହାତ ଏଇନା ବନ୍ଦ ହଉଛି, ହାତ ଚାଟୁଛୁ, ନାକ କମି ହବ। ନାକର ନା କିଛି ଖାଇଛୁ ଏ ବିଲେଇ?
ପାଟିରେ ହାତ ପୁରା ନା ଠିକ।
ନାକର ଲଗେଇଛୁ।
ଆପେଲ ଲାଗିଛି ନା ତାର ନାକରେ? ବଢିଆ କହିଦେଲା, କହିଲା ଆପେଲ।
ସେ ନାଁଟା ବି ତାକୁ ମନେ ରଖିଛି, କହୁଛି କେମିତି।
କ'ଣ?
ତ ଆଣ୍ଟି ପଚାରିଲେ କ'ଣ ଖାଇଲୁ, କହୁଛି ଆପେଲ।
ଆପେଲ ନା ଢାପେଲ ଖାଇଛି?
ନା, ଆଉ ନା, ନା।
ଏଇ, ଚପଲ ବାହାର ଚପଲ ବାହାର।
ଆଉ ଯିବନି, ଆଉ ଯିବନି। ଦିଦି ଗୋଡ଼ ଧୋଇକି ଆସିବ, ଗୋଡ଼ ହାତ ଧୋଇକି।
ଏଇ ଏଇ ଫୋପାଡ଼ିବନି, ସବୁ ଜିନିଷ ଖାଲି ଫୋପାଡୁଛ କ'ଣ?
ଗୋଡ଼ ହାତ ଧୋଇକି ଆସ ଦିଦି। ବଡ କାମିକା ଛୁଆଟା, ଫେର କାମ ଖୋଜି ଖୋଜି। ପାଣି ରଖିଲା ନା?
ହୁଁ।
ଠିକ ଅଛି, ମୁଁ ଧୋଇ ଧୁଆଇକି ଆସେ ରୁହ।
ଏଇ ଅର୍ଜୁନ ତାଲା ଚାବି ନେଇକି ବସି ନାଇଁ, ଦେଖ ଘର ଦୁଆର କ'ଣ ହେଇକି ଅଛି। ମୁଁ ଏଇନା ସବୁ ସଜାଡ଼ିବି ବିଛଣା ପତ୍ର ସବୁ।
କ'ଣ କରୁଛୁ ଏସୁ? ଚାବି କ'ଣ କରୁଛୁ? ଖୋଲୁଛୁ?
ଦି ଭଉଣୀ ଡେରିରେ ଉଠୁଛି ଆଉ ମୁଁ ଡେରିରେ ଉଠେଇବାକୁ ପଡୁଛି।
ଭଲ ହେଇଛି, ଠିକ ହେଇଛି। କହିଦେନି ଏସୁ, ଭଲ ହେଇଛି, ଠିକ ହେଇଛି। ନା।
ବସି ବସିକି ଏଇ ଯୋଉ ଇଏଗୁଡ଼ା ସଜାଡ଼ି ଦଉନୁ, ଭାଙ୍ଗି ଦଉନୁ।
ନା, କିଛି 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 କରିବିନି। ମୋ ଠାକୁର କ'ଣ ନଉଠି ପଡ଼ିଛନ୍ତି, ବୁଲି ପଡ଼ିଛନ୍ତି।
ଆଜ୍ଞା।
ଆଣ୍ଟି, ଏତେ କୁନି ଛୁଆ ଦେଖିପାରିବେନି କୋଉଠି ଅଛି ବୋଲି।
କହିଲି ଆଣ୍ଟି ଏମିତି କରି ପାଟିଟାକୁ ଇଏ
ମୁଁ ଟିକେ ପାଣି ପିଇବାର ଖାଇକି ଏତେ ପର୍ଯ୍ୟନ୍ତ ପାଣି ପିଇନି, ଚାଲିଛି ଗୋଟେ ପରେ ଗୋଟେ କାମ। ଏ ମା, ମୁଁ ଶୋଇପଡ଼ା ମା, ଗୋଡ଼ ପଡ଼ିଯିବ ସେଟା, ଏଟା ଓଜନଟା କରିଦେ, ଦିଦିକି ଦେଇଦେ, ଦେଇଦେ। ଗୁଡ୍ ଗାର୍ଲ ମୁଁ କହିଲି, ଆମର ଗୁଡ୍ ଗାର୍ଲ। ଛାତ ଗୋଟେ ଟଙ୍ଗେଇ ଦେ ଉପରେ, ଗୋଡ଼ ପଡ଼ିଯିବ।
ଏ ନେଇଯାଉଛି ଖାଲି ଯୋଉଠି ଟଙ୍ଗେଇଲେ ବି।
ସେଟା ଓଜନ ଜିନିଷ ଦେଖୁନି, ସେଠି ଗୋଡ଼ ମୋଡ଼ ପଡ଼ିଯିବ ଏକାଥରେ। ମୁଁ ପାଣି ପିଇକି ଆସେ।
ହଁ। ଆମ ଚା ପିଆ ସରିଲାଣି, ଚା ବିସ୍କୁଟ ଖାଇଦେଲୁଣି। ମୁଁ ଯାଉଛି ଟିକେ ଗାଧେଇବି, ଇଚ୍ଛା ହେଲାଣି କ'ଣ। ହଁ, ଆଉ ଥଣ୍ଡା ପାଣିରେ ଗାଧେଇବି କ'ଣ ମରିବା ପାଇଁ ନା କଣ? ଭଲ ହେଇଛି, ଭଲ ହେଇଛି।
କୋଉଠି ବଜିଲୁ?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
କମିଯିବ।
ଭଲ ହେଇଛି ରେ, ଭଲ ହେଇଛି। ଦେଖରେ ସବୁ ଇସୁରେ ଭଲ ହେଇଛି। ଦେଖି ଦେଖି କାହିଁ ପେଲିଦେଲୁ କଣ ମତେ? କ'ଣ ପେଲିଦେଲୁ? ଟୁଇଂ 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 ଟୁଇଂ। ମତେ ନଖନାରେ କ'ଣ ପୁରା ବ୍ଲେଡ୍ କାଲି ରାମ୍ପି ଦେଲା, ପୁରା ଖଣ୍ଡିଆ ହେଇଗଲା। ଏ ଭାରି ରମ୍ପା ଶିଖିଛି, ଭାରି ରମ୍ପା ଶିଖିଛି। ଦେଖିଆ, ମୁଁ ଟିକେ ରାମ୍ପିମି। ଦେଖି ଦେଖି, ହାତ ଦେଖା, ମୁଁ ଟିକେ ରାମ୍ପିମି ଦେଖା। ତୋଠୁ ବି ବଡ଼ ବଡ଼ ନଖ ମୋର। ମୁଁ ବି ରାମ୍ପିମି। ଇସୁ କାମୁଡ଼, ଇସୁ କାମୁଡ଼। ଏ ତତେ ଭରସା ନାହିଁ ରେ।
ଦେଇଦେଇଛି ଆଉ ଇସୁ ଏଇନା ଖାଇବ। ମୋର ବି ଆମେ ମ୍ୟାଗି ଖାଇବା ଏଇନା, ମାମୁନିର ମୋର ମ୍ୟାଗି। ଦେଖିଲେ ତ ଆପଣମାନେ କାଲିଠାରୁ କ'ଣ କ'ଣ ସବୁ କଲି, କାଲିଠାରୁ ସବୁ କ'ଣ କ'ଣ କଲି। ଆଉ ଏଇଠି ରହୁଛି, ଆଉ ଏତିକିରେ ରହୁଛି। ସମସ୍ତେ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଫେର୍ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଫେର୍ ଦେଖିବାକୁ ପାଇବେ ଆମେ କୁଆଡ଼େ ଯାଇଥିଲୁ, ଆଉ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, କ'ଣ ରୋଷେଇ କଲୁ, କ'ଣ ଖାଇଲୁ, ସେଗୁଡ଼ା ସବୁ ଦେଖିବାକୁ ପାଇବେ। ରହୁଛି, ବାଏ।